ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଯେଉଁ ସବଜେକ୍ଟ ତାହେଲେ ଆମର ଜୁନ୍ ମାସରେ ଆମେ ଯେଉଁଟା ମାତୃ କମିଟିର ବୈଠକଟା ଲେଖିଥିଲେ, ସେଇଟାକୁ ମୁଁ ପକାଇ ନଥିଲି। ବହୁତ ଦିଦିମାନଙ୍କର କମେଣ୍ଟ ଆସୁଥିଲା, ତ ଆଜି ରାତିରେ ଏହା ରେକର୍ଡ଼ିଂ କରିଦେଉଛି। ତ ଠିକ୍ ଅଛି, ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ, ନହେଲେ ଆପଣ ମୋ ଭିଡ଼ିଓ ସବୁ ମିସ୍ କରିଯିବେ। ଠିକ୍ ଅଛି। ଆଉ ମୋ ଚ୍ୟାନେଲରେ ଆପଣଙ୍କୁ ଅଙ୍ଗନବାଡ଼ି ରିଲେଟେଡ଼୍ ଯେତେ ବି ଆମେ ରେକର୍ଡ଼ ରେଜିଷ୍ଟର କରେ, ତାହାର ପୁରା ଡିଟେଲ୍ସ ଆପଣ ପାଇପାରିବେ। ତ ଠିକ୍ ଅଛି, ତାହେଲେ ଏଇଟା ଷ୍ଟାର୍ଟ କରିଦେବା ଆମେ। ଅଦ୍ୟତା 20/6/2023 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ମାତୃ କମିଟିର ମାସିକିଆ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାତୃ କମିଟିର ସଭାପତି ସଭାପତିତ୍ୱ କରିଥିଲେ। ଆଲୋଚ୍ୟ ବିଷୟ: ପୂର୍ବ ବୈଠକର ବିବରଣୀ ପଠନ କରାଗଲା। 2ରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଛତୁଆ ଗ୍ରହଣ କରିବା ସମୟରେ ଛତୁଆର ମାନ ଯାଞ୍ଚ କରିବା ସମୟରେ ଛତୁଆର ପରିମାଣ, ମାନ ଇତ୍ୟାଦି ଠିକ୍ ଅଛି କି ତାହା ଯାଞ୍ଚ କରିବା। ଗର୍ଭବତୀମାନେ ପ୍ରତିଦିନ IFA ଓ କାଲସିୟମ ବଟିକା ଗ୍ରହଣ କରିବେ ତଥା ସଠିକ୍ ମାତ୍ରାରେ ଛତୁଆ ଗ୍ରହଣ କରିବେ ବୋଲି ମାତୃ କମିଟିର ମେମ୍ବରମାନେ ତଦାରଖ କରିବେ। 4, ନୂତନ ଗର୍ଭବତୀମାନେ ପଞ୍ଜୀକରଣ କରିବା ସମୟରେ ଗର୍ଭବତୀମାନେ ନିଜର ଆଧାର କାର୍ଡ଼ ଅପଡ଼େଟ୍ କରିଥିବେ। ଏବେ 2015 ମସିହା ପୂର୍ବରୁ ଯେଉଁ ଆଧାର କାର୍ଡ଼ ଇସ୍ୟୁ ହୋଇଥିବ, 2015 ପରେ ଅପଡ଼େଟ୍ ହୋଇନଥିବ, ସେ ଆଧାର କାର୍ଡ଼ ଭେରିଫାଇ ହେଉନାହିଁ। ପ୍ରତ୍ୟେକ ମାସ ସମସ୍ତ THR ହିତାଧିକାରୀମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଏକଟା ସିଝା ଅଣ୍ଡା ପ୍ରତ୍ୟେକ ସପ୍ତାହ ବୁଧବାର, ଶୁକ୍ରବାର, ଶନିବାର ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବେ, ଏହା ସୁନିଶ୍ଚିତ କରିବା। ଯେଉଁ ହିତାଧିକାରୀଙ୍କ ଆଧାର ଭେରିଫାଏ ହେବ ନାହିଁ, ପୋଷଣ ଟ୍ରାକରେ ସେମାନେ THRରୁ ବଞ୍ଚିତ ହେବେ। ତେଣୁ ସମସ୍ତେ ହିତାଧିକାରୀମାନେ ଆଧାର ନିଶ୍ଚିତ ଭାବରେ ଅପଡ଼େଟ୍ କରନ୍ତୁ। ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ 9 AMରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ସରକାରଙ୍କର ସେପରି କୌଣସି ନିର୍ଦ୍ଦେଶ ଆସିନାହିଁ। ପ୍ରତ୍ୟେକ ମାସ 1 ତାରିଖ ଦିନ ସମସ୍ତ ହିତାଧିକାରୀମାନେ ଛତୁଆ ଗ୍ରହଣ କରିବେ ଓ ସୁରକ୍ଷିତ ଭାବରେ ରଖିବେ, ଏହା ସୁନିଶ୍ଚିତ କରିବା। ଅଙ୍ଗନବାଡ଼ି କେନ୍ଦ୍ରକୁ ଅତି କମରେ ସପ୍ତାହକୁ ଦୁଇଥର ନିହାତି ମାତୃ କମିଟିର ମେମ୍ବରମାନେ ପରିଦର୍ଶନ କରିବେ ଓ ବିଶେଷ କରି ଗରମ ରନ୍ଧା ଖାଦ୍ୟ ଓ ସକାଳ ଜଳଖିଆ ଖାଦ୍ୟର ଗୁଣାତ୍ମକ ମାନ ଓ ପରିମାଣ ଯାଞ୍ଚ କରିବେ। 10, ପ୍ରାକ୍ ବିଦ୍ୟାଳୟ ଶିଶୁମାନେ ଠିକ୍ ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ଆସିବେ ଓ ନିଜର ପୋଷାକ ପରିଷ୍କାର ପରିଚ୍ଛନ୍ନତା, ସଫାସୁତୁରା, ନଖ କଟା, ମୁଣ୍ଡ କୁଣ୍ଡା ଇତ୍ୟାଦି ଯେପରି ଅଭିଭାବକମାନେ ଶିଶୁମାନଙ୍କୁ କରାଇବେ। ଏହି ସମସ୍ତ ବାର୍ତ୍ତା ଦେଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ଏହିପରି ଥିଲା ମୋର ମାତୃ କମିଟିର ବୈଠକର ବିବରଣୀଟା। ମୁଁ ଏହିସବୁ ଆଲୋଚନା କରିଥିଲି, ମୋ ରେଜିଷ୍ଟରରେ ଏହିପରି ହିଁ ଲେଖିଦେଇଛି। ତ ଠିକ୍ ଅଛି, ତାହେଲେ ବେଶୀ ଆଉ ଏ ବିଷୟରେ ଆଉ କିଛି କହିବାର ନାହିଁ। ଯଦି ଆପଣଙ୍କୁ ଏଥିରେ ବେଶୀ କିଛି ଏଡ଼୍ କରିବାର ଅଛି, ତ ନିହାତି ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।